ଆସ ଗୋ ସଙ୍ଗାତ ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ। ଖଟା ହେଲେ ଦହି କେହି ନେବେ ନାହିଁ, ଖଟା ହେଲେ ଦହି କେହି ନେବେ ନାହିଁ, ବହନ ବିକି ଆସିବା ଗୋ ସଖୀ ନ କର ଉଛୁର। ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କର ଉଛୁର। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ। ଘାଟ ପାଇଁ କେତେ ନାଟ ଲଗାଇଲା, ଘାଟ ପାଇଁ କେତେ ନାଟ ଲଗାଇଲା, ଧରି ପଣତ କାନିକି ଗୋ ସଖୀ ନ ଗୁରି ସେ କଥା। କହି ବସିଲେ ହୋଇବ ବଥା ଗୋ, ଶୁଣି ନାଉ କି ସେ କଥା।
ଦହି ବିକିକରି ଆଇଲ?
ହଁ।
କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ନଟଖଟିଆ କୃଷ୍ଣ କଣ କହିଲେ?
ଆମକୁ ବାଟେ ଆମକୁ ଯାଇ ନା ଦେଲେ, କଉଡ଼ି ନା ଦେଇକରି ଆମକୁ ଯାଇ ନା ଦେଲେ ସେ।
ଆଉ କଣ?
ସେ ପଣତ କାନି ଧରିକରି ବହୁତ ହଇରାଣ କରିଛନ୍ ଆଜି।
ଗୋପପୁରରୁ ମଥୁରାପୁରକେ ଦହି ବିକି ଯାଉଛୁ। ଏଇଟା ଆମର ପରମ୍ପରାରେ ଚାଲି ଆସୁଛି। 2075, ହଁ, 75ତମ ହୀରକ ଜୟନ୍ତୀ ପାଳନ ଲାଗି ଆମକୁ ବହୁତ ଖୁସି ଲାଗୁଛି। ଦହି ଗୁରସ ବିକି ଆମେ ପଡ଼ା ପଡ଼ା ବୁଲି ଆମ କଲେକ୍ସନ୍ କରସୁଁ। ଏଇଟା ଆମର ପରମ୍ପରାରେ ଚାଲି ଯାଉଛି। ଦୀର୍ଘ 39 ବର୍ଷ ହେଲା ମୁଇଁ ଏ ଗୋପିକା ଅଭିନୟ କରି କରି ଆସୁଛି। ସନ୍ଧ୍ୟା ହେଇଗଲା, ଆମକୁ ଫେରିଲା ବେଳକୁ ବହୁତ ଅସୁବିଧା ଅଛି। କାହ୍ନୁ ଆମକୁ ବହୁତ ଅସୁବିଧା କରସନ୍। ଡଙ୍ଗାରେ ବସିକରି ଆଇଲା ବେଳକୁ ଡେରି ହେସି। ତାପରେ ଆମେ କାଣା କରସୁଁ, ପଇସା ପତର ସବୁ କଲେକ୍ସନ୍ କରିକି ଆଇଲା ବେଳକୁ ଆମକୁ ବହୁତ ଡେରି ହେସି।
ଲୋକଙ୍କୁ ଦହି ଦେଲା ବେଲେ କଣ?
ବହୁତ ଖୁସି ହେସୁଁ।
କଣ ଆପଣ କହୁଛନ୍ତି?
ଦହି ବହୁତ ବଢ଼ିଆ ଲାଗ୍ସି। ଖଟା ଦହି ଅଛି, ମିଠା ଦହି ଅଛି। ଦହି ଖାଇକରି ଆମେ ବହୁତ ଖୁସି ଅଛୁ।
ଆପଣ କଣ ଦହି ବିକି ଗଲା ବେଲେ କଣ କଣ କହିଯାଆନ୍ତି?
ଗୀତ ଗାଏସୁଁ।
କଣ ଗୀତ ଗାଆନ୍ତି?
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ। ଖଟା ହେଲେ ଦହି କେହି ନେବେ ନାହିଁ, ଖଟା ହେଲେ ଦହି କେହି ନେବେ ନାହିଁ, ବହନ ବିକି ଆସିବା ଗୋ ସଖୀ ନ କରଉ ସୁର। ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କରଉ ସୁର। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ। ଘାଟ ପାଇଁ କେତେ ନାଟ ଲଗାଇଲା, ଘାଟ ପାଇଁ କେତେ ନାଟ ଲଗାଇଲା, ଧରି ପନତ କାନିକି ଗୋ, ଶୁଣି ନାହୁଁ କି ସେ କଥା।
ଅଷ୍ଟମଲ୍ଲଙ୍କୁ ନିଧନ କଲେ ଠାକୁରେ, ସେମାନେ ବହୁରୂପୀ ବେଶ ଧରିକି ଆସିଥିଲେ। ତ ସେଥି ଯୋଗୁରୁ ଆଜି ନନ୍ଦରାଜା ହୁକୁମରେ ଡିଙ୍ଗରା ବା ଡିଙ୍ଗରା କରିବ ଯେ ସମସ୍ତେ ସଜାଗ ରହିଯାଅ, ଅନେକ ବହୁରୂପୀ ଆମ ଗୋପପୁରକୁ ଆସୁଛନ୍ତି। କାହିଁକିନା ଗୁପ୍ତଚର ମଧ୍ୟ ସନ୍ଦେଶ ଦେଇଛି। ମଥୁରାରେ ଆମର ଯେଉଁ ଗୁପ୍ତଚର ଅଛି ସନ୍ଦେଶ ଦେଇଛି, ସେ ସନ୍ଦେଶ ଅନୁସାରେ ସମସ୍ତଙ୍କୁ ସତର୍କ କରିଦିଆଯିବ। ତାପରେ ଗୋପୀମାନେ ମଥୁରାକୁ ଦହି ବିକି ଯିବେ। ଦହି ବିକାଗଲା ପରେ ଆମ ଗୋପ ଦାଣ୍ଡରେ ଦହି ବିକିକି ମଥୁରାକୁ ପାର ହେବେ। ଯେତେବେଳେ ମଥୁରା ଦହି ମଥୁରାକୁ ଯେତେବେଳେ ଯିବେ, ଯମୁନା ନଈ ବିନା କଉଡ଼ିରେ ଶ୍ରୀକୃଷ୍ଣ ତାଙ୍କୁ ପାର କରିଦେବେ ନାହିଁ। ସେ ତ ନଟଖଟିଆ, ସେ ନଟଖଟିଆରେ ଅନେକ ତାଙ୍କୁ ନାଟକ କରି ତାପରେ ଗୋପୀମାନଙ୍କୁ ଆରପାରିକି ପାର କରିବେ। ଏ ଦୃଶ୍ୟ ହେଲା। ତାପରେ ଆମେ ଅଭିନୟ ଆଜି କରିବୁ ଯେ ଏଠି ଯେଉଁ ମଠ ଅଛି, ମଠର ସବୁଠୁ ବଡ଼ ମହନ୍ତ ଯିଏ ଅଛନ୍, ସେ ମହନ୍ତ ଆଜି ଠାକୁରଙ୍କ ସେବାରେ ରହିବେ। ତାଙ୍କ ସେବା ସରିଗଲା ପରେ ବ୍ରହ୍ମା ଆସି ବଂଶୀଦାନ କରିବେ। ବଂଶୀଦାନ କଲା ପରେ ଗୋପୀମାନଙ୍କର, ସମସ୍ତ ଗୋପପୁରବାସୀଙ୍କର ଅଭିଯୋଗ ଅଛି ଯଶୋଦା ମାତାଙ୍କୁ ଯେ କୃଷ୍ଣ ସଦାବେଳେ ନଟଖଟିଆ ହେଇ କାହାର ମଠିଆ ଭାଙ୍ଗୁଛି, କାହାର ଶବର ସର ଲବଣୀ ସବୁ ଚୋରି କରୁଛି। ସେଇ ଅଭିଯୋଗ ସହି ନପାରି ଆଜି ଯଶୋଦା ମାତା କୃଷ୍ଣଙ୍କୁ ଖୋଜି ବୁଲିବେ। କୃଷ୍ଣଙ୍କୁ ଖୋଜିବେ, ଯେଉଁଠି ପାଇବେ ଗୋଟେ ଜାମୁଲା ଗଛରେ ବାନ୍ଧିଦେବେ ତାଙ୍କୁ। ଆଉ ସେ କିଛି ନିରୁପାୟ ହେଇଯିବେ। ଯେତେବେଳେ କୃଷ୍ଣ ତାଙ୍କ ଉପାୟରେ, ସେ ତ ନଟଖଟିଆ ଲୀଳା କରିଛନ୍ତି, ସେ ଟାଣି ହେଇକିରି ଜାମୁଲା ଗଛକୁ ଭାଙ୍ଗିଦେବେ। ଭାଙ୍ଗିଦେଲା ମାନେ ବହୁତ ଦିନରୁ ଅଭିଶପ୍ତ ପାଇଥିବା ନଳ ଏବଂ ଗ୍ରୀବ ଏ ଦୁଇ ଜଣ ଆଜି ଉଦ୍ଧାର ପାଇଯିବେ। ସେ ଠାକୁରଙ୍କୁ ସେମାନେ ପୂଜା ଅର୍ଚ୍ଚନା କରି ତାଙ୍କୁ ହାରି ଗୁହାରି କରି ଆଜି ଏତେ ଅଭିଶପ୍ତ ଥିଲୁ, ଆଜି ଆମେ ଉଦ୍ଧାର ପାଇଲୁ, ଏହା କହି ସେଇ କାର୍ଯ୍ୟକ୍ରମ ସରିବ। ତାପରେ ବଣଭୋଜିର ଦୃଶ୍ୟ ଅଛି, ମନଲୋଭା ଦୃଶ୍ୟ ଅଛି। ଠାକୁରଙ୍କୁ ଆଜି ବୃନ୍ଦାବନରେ ବହୁତ ଭୋକ ଲାଗିବ।
ସମସ୍ତେ କହିବେ, ଆଜି ଆସ, ଯିଏ ଜାଣ ଆଣିଛ, ଯିଏ ଯେଉଁଟା ଆଣିଛ ଆଣ, ଆଜି ଆମେ ଭୋଜି କରିବା। ଏଇ ସମୟରେ କ'ଣ ହେଇଛି, ସୁଦାମା ତ ବହୁତ ଗରିବ ଲୋକ। ସୁଦାମା କହିବ, ସୁଦାମାକୁ ଠାକୁର କହିବେ, ସମସ୍ତେ ସବୁ କିଛି ନା କିଛି ଆଣିଛନ୍ତି ସୁଦାମା, ହେଲେ ତୁ କ'ଣ କିଛି ଆଣିଲେ? ସୁଦାମା ଅତି ନେହୁରା ଅତି ଗୁଲୁଗୁଲା ହେଇ କହିବ, ହେ କୃଷ୍ଣ ସଖା, ମୋ ଘରେ 4 ଦିନ ହେଲା କିଛି ଖାଇବାର ନାହିଁ ଥିଲା, ମୁଁ ଏଇ ଖୁଦ ଭଜା ଆଣିଛି, ଖୁଦ ଭଜା କ'ଣ ଏଥିରେ ଚଳିବ ଭାଇ? ସେ କୃଷ୍ଣ ଖୁସି କହିବେ, ଖୁଦ ଭଜା ଇଏ ତ ମୋର ଅତି ପ୍ରିୟ, ତୁ କାହିଁକି ଚଳିବନି, ଆ ସୁଦାମା ଆ ବୋଲି ଅଞ୍ଜୁଳାଏ ଖାଇ ମଧ୍ୟ ଦେବେ। ଆଉ ତାପରେ ବଣଭୋଜିର ଦୃଶ୍ୟ ସେଠୁ ସମାପ୍ତ ହେବ। ତାପରେ ଯାଇ କାଳିନ୍ଦୀ କଂସ ରାଜା ଆଦେଶ ଦେଇଛନ୍ତି ନନ୍ଦରାଜାକୁ 100 ଭାର ପଦ୍ମ ପାଇଁ। କୃଷ୍ଣ କହିବେ, ଏଇ କାଳିନ୍ଦୀ ହ୍ରଦକୁ ମୁଁ ଯାଇ 100 ଭାର ପଦ୍ମ ଆଣି ଆସୁଛି, ସାଙ୍ଗେ ସାଙ୍ଗେ ଆଣି ଆସୁଛି, ତମେମାନେ ଏଇଥାଅ। ସଖାମାନେ ସମସ୍ତେ ମନା କରିବେ, ତୁ ଯା ନା, ସେଠି କାଳିନ୍ଦୀ ନାଗ ଅଛି, ତାର ବିଷ ଏତେ ପ୍ରଖର ଯେ ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ବର୍ତ୍ତି ପାରିନାହାନ୍ତି, ତୋତେ ଆମେ ଛାଡ଼ିବୁ ନାହିଁ। ଏହି ସମୟରେ କୃଷ୍ଣ କହିବେ, ମୋର କିଛି ହେବ ନାହିଁ, ତୁମେମାନେ ଏଇଠି ଥାଅ, ମୁଁ ଶୀଘ୍ର ଆସୁଛି। ଏହା କହି ଶ୍ରୀକୃଷ୍ଣ କାଳିନ୍ଦୀ ହ୍ରଦକୁ ଯାଇ ପଦ୍ମ ତୋଳିଲା ସମୟରେ କାଳିଆ ନାଗ ସହିତ ତାଙ୍କର ଲଢ଼େଇ ହେବ ଏବଂ କାଳିଆ ନାଗକୁ ସେ କାଳିନ୍ଦୀ ହ୍ରଦରୁ ସେ ଅନ୍ୟତ୍ର ଯିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ କାଳିଆ ନାଗ ସେଠୁ ହାରିଯାଇଛି। ଏଇ ଦୃଶ୍ୟ।